ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ନାଁ ହେଉଛି କି ତୁଳା ରାଶି। ତୁଳା ରାଶି ଲୋକମାନଙ୍କର ଏଇ ଏପ୍ରିଲ ମାସ କିପରି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ତୁଳା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଏପ୍ରିଲ ମାସଟି କେମିତି କଟିବାକୁ ଯାଉଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଏପ୍ରିଲ ମାସ 2021ରେ। ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟ କିଛି ମାସ ଧରି କରି ଆସୁଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଏହି ମାସରେ ଭଲ କରି ଆସୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଟେ ଭଲ ବିଷୟ ରହିଯିବ ଏବଂ ବ୍ୟବସାୟକୁ ନୂତନ ଗତି ଲାଭ କରିବ। ଏହି ସମୟରେ ମନକୁ ଶାନ୍ତ ରଖନ୍ତୁ ଏବଂ ଧୈର୍ଯ୍ୟବାନ ହୁଅନ୍ତୁ। ଯଦି ଆପଣ ଏକ ବ୍ୟକ୍ତିଗତ କାମ କରୁଛନ୍ତି, ଅଫିସରେ କିଛି ଲୋକ ଆପଣଙ୍କୁ ଈର୍ଷା ଅନୁଭବ କରିପାରନ୍ତି। ସେମାନେ ମଧ୍ୟ ଆପଣଙ୍କ ବିଷୟରେ ଭୁଲ ଧାରଣା ବିସ୍ତାର କରିବାକୁ ଚେଷ୍ଟା କରିବେ। ଏହିପରି ପରିସ୍ଥିତିରେ ଯଦି ଆପଣ ନିଜକୁ ଅଫିସ ରାଜନୀତିରୁ ଦୂରେଇ ରଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କ କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଅନ୍ୟ କୌଣସି ବିଷୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ବର୍ଷର ଏଇ ମାସ ପରିଚାଳନା ପାଠ୍ୟକ୍ରମ କରୁଥିବା ଛାତ୍ରମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଏହି ମାସରେ କିଛି ଚାକିରି ଆପଣଙ୍କ ହାତରୁ ବାହାରି ଯାଇପାରେ। ଧ୍ୟାନ ନ ଦେବା କାରଣରୁ ମଧ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଯଦି ଆପଣ ଆରମ୍ଭରୁ ଏହା ବିଷୟରେ ସତର୍କ ମନୋଭାବ ଗ୍ରହଣ କରନ୍ତି, ତେବେ ପରିସ୍ଥିତିରେ ଉନ୍ନତି ରହିବ ଏବଂ ଆପଣଙ୍କ ଜୀବନରେ ସମସ୍ୟା ଆସିବ ନାହିଁ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ କାର୍ଯ୍ୟରେ ବିଷୟରେ ସଚେତନ ହେବେ ଏବଂ ଯତ୍ନର ସହ ଅଧ୍ୟୟନ କରିବେ। ସେମାନେ ଶୀଘ୍ର ଫଳାଫଳ ପାଇବେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ସେମାନଙ୍କ ପିତାଙ୍କ ସମର୍ଥନ ପାଇବେ ଏବଂ ସେମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଏହି ମାସରେ ଆପଣ ଆପଣଙ୍କର ପ୍ରେମିକ ସହିତ ସାକ୍ଷାତ କରିବେ ଏବଂ ଆପଣ ସେମାନଙ୍କ ସହିତ ଏକ ଭଲ ସମୟ ବିତାଇବାକୁ ସମର୍ଥନ ହେବେ। ଉଭୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ମଧ୍ୟ ବୃଦ୍ଧି ପାଇବ ଏବଂ ପୁରୁଣା ଭୁଲ ଧାରଣା ଦୂର ହେବ। ଯଦି ଜଣେ ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ବିବାଦ ସୃଷ୍ଟି ହେଉଥିଲା, ତାହା ମଧ୍ୟ ସମାଧାନ ହେବ ଏବଂ ସମ୍ପର୍କ ମଜବୁତ ହେବ। ବିବାହ ପାଇଁ ଖୋଜୁଥିବା ଲୋକମାନେ କୌଣସି ସ୍ଥାନରେ ଏକ ଭଲ ପ୍ରସ୍ତାବ ପାଇପାରିବେ। ଏପରି ପରିସ୍ଥିତିରେ କୌଣସି ଭଲ ସମ୍ପର୍କକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ସମସ୍ତଙ୍କ ଉପରେ ଆପଣ ଧ୍ୟାନ ରଖନ୍ତୁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ମାସର ଦ୍ୱିତୀୟ ସପ୍ତାହରେ ମାଂସପେଶୀ ଟାଣିବାରେ ସମସ୍ୟା ହୋଇପାରେ। ଏହିପରି ପରିସ୍ଥିତିରେ ଯଦି ଆପଣ ଯୋଗାସନକୁ ଆପଣଙ୍କ ଜୀବନରେ ନିୟମିତ ସ୍ଥାନ ଦିଅନ୍ତି, ତେବେ ସେହିପରି କୌଣସି ଅସୁବିଧା ହେବ ନାହିଁ। ମାସର ମଧ୍ୟଭାଗରେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ହୋଇପାରେ। ସକାଳେ ବୁଲାବୁଲି କରିବାକୁ ଆପଣ ଅଭ୍ୟାସ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ଶାରୀରିକ ଖେଳ ଖେଳନ୍ତି, ତେବେ ଏହାକୁ ଖେଳିବାକୁ ପୂର୍ବରୁ ଆପଣଙ୍କୁ ଗରମ କରିବାକୁ ପଡ଼ିବ, ନଚେତ୍ ସମସ୍ୟା ହୋଇପାରେ। ମାସ ଶେଷରେ ବାନ୍ତି, ଝାଡ଼ା ଇତ୍ୟାଦି ସମସ୍ୟା ବ୍ୟାକୁଳ ହୋଇପାରେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।